ପୁରୀ ଜିଲ୍ଲା ଓକିଲ ସଂଘ ତରଫରୁ ଉତ୍କଳ ଦିବସ ପାଳିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 89 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ହୋଇଥିଲା। ମଧୁବାବୁ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଥିଲା। 1568 ମସିହାରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ଆଫଗାନ, ମୋଗଲ, ମରାଠା ଓ ପରେ 1803 ମସିହାରେ ଇଂରେଜମାନଙ୍କ ଶାସନକୁ ଗଲା ଓଡ଼ିଶା। ତତ୍କାଳୀନ ସମୟରେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଆର୍ଥିକ ସାମାଜିକ ଅବସ୍ଥାନରୁ ଜନ୍ମ ନେଲା ଉତ୍କଳ ସମ୍ମିଳନୀ। ମଧୁବାବୁ, ଗୋପବନ୍ଧୁ, ମହତାବ ସମେତ ଭାଗବତୀ ପାଣିଗ୍ରାହୀ, ପ୍ରାଣନାଥ ପଟ୍ଟନାୟକ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ କରିଥିଲେ। 1936ରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ସେହି ମହାମନୀଷୀମାନେ ଯୋଗ ଯାଇଥିବା ଓଡ଼ିଶା ଆଜି ତାର ଅର୍ଥନୈତିକ ଭାବେ ଦୁର୍ବଳ ହେବାକୁ ଯାଉଛି। ମାଟି ତଳେ ଖଣିଜ ସମ୍ପଦ, ମାଟି ଉପରେ ଜଙ୍ଗଲ ଓ ଉପକୂଳରେ ସମୁଦ୍ର ଥିଲେ ମଧ୍ୟ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁନି। ଫଳରେ ଓଡ଼ିଆ ଯୁବକ ଦାଦନ ଯାଉଛି। ଓଡ଼ିଆ ଭାଷାକୁ ତାର ମାନ୍ୟତା ମିଳୁନି। ଏ ସମସ୍ତ ପ୍ରସଙ୍ଗକୁ ଆଧାର କରି ଓକିଲମାନେ ଜାତିର ଆଲୋକବର୍ତ୍ତିକା ସଦୃଶ ଆଗେଇ ଆସିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ଆଦିତ୍ୟ ମିଶ୍ର, ଦୀପକ ଦାସ, ପ୍ରେମାନନ୍ଦ ମହାନ୍ତି, ଶରତ କୁମାର ରାୟଗୁରୁ, ବୈଦ୍ୟନାଥ ପାଣି, କୁଣ୍ଡୁଚି ବରାଳ ସମେତ ପ୍ରଦୀପ ରଥ, ପୁଷ୍କର ମହାପାତ୍ର, ରମେଶ ପ୍ରସାଦ ସିଂ, ଶାରଦା ସାମଲ ପ୍ରମୁଖ ସାମିଲ ଥିଲେ।
ନଚେତ୍ ଆମେ ସେମାନଙ୍କର ତ୍ୟାଗ ବିଷୟରେ ଚିନ୍ତା କରିବା, ଆଲୋଚନା କଲେ ଏବଂ ସମସ୍ତ
5ଟା ସବୁ ପ୍ରୋଗ୍ରାମ ଆରମ୍ଭ।